ଆଜି ଶେଷ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ପଞ୍ଚମ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁଇଟି ଏବଂ ରାଇକିଆ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯାଉଛି। ଅବାଧ, ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦାରିଙ୍ଗବାଡ଼ି ବ୍ଲକରେ 347ଟି ବୁଥରେ 409 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 80,561 ଭୋଟର। ତେବେ ଆଜି ଦାରିଙ୍ଗବାଡ଼ି ଏବଂ ରାଇକିଆ କନ୍ଧମାଳ ଜିଲ୍ଲାରେ ଏହି ଦୁଇଟି ବ୍ଲକରେ ନିର୍ବାଚନ ହେଉଛି। ମତଦାନ କେନ୍ଦ୍ରରେ ଏଠି ଭୋଟରମାନଙ୍କର ଉପସ୍ଥିତି କେମିତି ଜାଣିବା, ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କେମିତି ଚିତ୍ର ଆପଣ ଦେଖୁଛନ୍ତି, ଖାସ କରିକି ଏହି ଦୁଇଟି ବ୍ଲକ ଦାରିଙ୍ଗବାଡ଼ି ଏବଂ ରାଇକିଆରେ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବ 7ଟାରୁ, ଏଠି ଭୋଟରମାନଙ୍କର ଉପସ୍ଥିତି କେମିତି ଗୋପୀନାଥ?
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ କହିବାକୁ ଗଲେ ଓଡ଼ିଶା ପଞ୍ଚାୟତ ନିର୍ବାଚନ 2022ର ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ ସାରା ରାଜ୍ୟରେ ମଧ୍ୟ ଚାଲିଛି, ଆପଣ ନିଶ୍ଚିତ ଭାବେ ପ୍ରବୀଣ ଜାଣିଥିବେ। ତେବେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଶେଷ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ଯେଉଁ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ ଯେଉଁ ରହିଛି, ଆଜି କନ୍ଧମାଳ ଜିଲ୍ଲାର ରାଇକିଆ ଏବଂ ଦାରିଙ୍ଗବାଡ଼ି ବ୍ଲକରେ ସକାଳୁ ସକାଳୁ ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚୀ ସମୟ ଯେଉଁ ରହିଛି, ସକାଳୁ 7ଟାରୁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ବିଭିନ୍ନ ଭୋଟର ବିଭିନ୍ନ ବୁଥକୁ ପହଞ୍ଚନ୍ତି ଏବଂ ସେମାନଙ୍କର ଯେଉଁ ବହୁମୂଲ୍ୟ ଭୋଟ ମଧ୍ୟ ଯେଉଁ ସାବ୍ୟସ୍ତ କରିବେ, ନିଶ୍ଚିତ ଭାବେ ବିଭିନ୍ନ ବୁଥରେ ମଧ୍ୟ ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରବୀଣ, ଆମେ ଅଛୁ ବର୍ତ୍ତମାନ ଯେଉଁ ସିମନବାଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଇଏ ହେଉଛି ତାର ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ ସିମନବାଡ଼ି ଉଚ୍ଚ ପ୍ରାଥମିକ ଯେଉଁ ବିଦ୍ୟାଳୟରେ ଯେଉଁ 5ଟି ବୁଥ ରହୁଛି, ୱାର୍ଡ ନମ୍ବର 2, 3, 4, 5 ଏବଂ 6, ପାଖାପାଖି 1200ରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ରହିଛନ୍ତି, ସେମାନେ ଆଜି ସକାଳୁ ସକାଳୁ ଆସି ତାଙ୍କର ଯେଉଁ ବହୁମୂଲ୍ୟ ଭୋଟ ସାବ୍ୟସ୍ତ କରିବା ପାଇଁ ସେମାନେ ପହଞ୍ଚନ୍ତି। ତେବେ ପ୍ରବୀଣ, ନିଶ୍ଚିତ ଭାବେ ଯେଉଁ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଦାରିଙ୍ଗବାଡ଼ି ବ୍ଲକ ରହିଛି, ଏଠାରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 10 ନମ୍ବର ଏବଂ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁଠିକି 347 ଗୋଟି ବୁଥ ରହିଛି ଏବଂ ଯେଉଁ 15 ଗୋଟି ପଞ୍ଚାୟତର ଯେଉଁ 347 ଗୋଟି ୱାର୍ଡ, 347 ଗୋଟି ଯେଉଁ ବୁଥ ରହିଛି, ଏଠି 80,561 ଜଣ ଭୋଟର, ଯେଉଁ 409 ଜଣ ଟୋଟାଲ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଏହି ଯେଉଁ ଦାରିଙ୍ଗବାଡ଼ି ଯେଉଁ ବ୍ଲକ ରହିଛି, ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନ୍ର ଏଠି 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, କହିବା 119 ଜଣ ସରପଞ୍ଚ ଏବଂ 93 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କ ଆଜି ଏହି ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ପ୍ରବୀଣ, ଯେଉଁ ଦାରିଙ୍ଗବାଡ଼ି ବ୍ଲକ ଯେଉଁ ସବୁଠାରୁ ଅଧିକ କୁହାଯାଏ 25 ଗୋଟି ଯେଉଁ ପଞ୍ଚାୟତ ଯେଉଁ ରହିଛି ଏହି ବ୍ଲକରେ, ତେବେ ଏଠାକାର ଯେଉଁ ରହିଛି 347 ଗୋଟି ଯେଉଁ ବୁଥ ରହିଛି, 347 ଗୋଟେ ବୁଥରେ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଯେଉଁ ଦାରିଙ୍ଗବାଡ଼ି ବ୍ଲକର ପାଖାପାଖି 225 ଗୋଟି ଯେଉଁ ବୁଥ ରହିଛି, ସେଠାରେ ୱାର୍ଡ ମେମ୍ବର ପାଇଁ ପୂର୍ବରୁ ଅନକଣ୍ଟେଷ୍ଟ ଅର୍ଥାତ୍ ନିର୍ଦ୍ୱନ୍ଦ୍ୱ ଭାବେ ସେମାନେ ନିର୍ବାଚିତ ହୋଇସାରିଛନ୍ତି। ତେବେ ଯେଉଁ 41 ଗୋଟି ବୁଥରେ କୌଣସି ପ୍ରାର୍ଥୀ ନମିନେସନ କରିନାହାନ୍ତି ଏବଂ ଯେଉଁ ବାକି ରହିଲା 81 ଗୋଟି ଯେଉଁ ବୁଥ ରହିଲା, ସେଇ 81 ଗୋଟି ୱାର୍ଡରେ 187 ଜଣ ଯେଉଁ ରହିଛନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। ତେବେ ଆସନ୍ତୁ, କିଛି ଭୋଟର୍ସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ସିଧାସଳଖ ସେମାନଙ୍କ ସହିତ ରିଆକ୍ସନ ନେବା। କଣ କହିବେ, 2017 ପଞ୍ଚାୟତ ନିର୍ବାଚନ ପରେ ଆଜି 2022 ପଞ୍ଚାୟତ ନିର୍ବାଚନ ଆପଣ ଫେସ୍ କରୁଛନ୍ତି, ତେବେ କିଭଳି ଉତ୍ସାହ ରହିଛି, କଣ କହିବେ?
ଶୁଣନ୍ତୁ, ଆଜି ଏ ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି ପଞ୍ଚାୟତରେ ଆଜି ଭୋଟ 2022ର ଭୋଟ ଚାଲିଛି। ଆଜି ସୁରୁଖୁରୁରେ ବହୁତ ଭୋଟ ଠିକ ସେ ଚାଲିଛି। ଯିଏ ଯାହାର ଖୁସିରେ ହିସାବରେ ଆସିକିରି ଦଉଛନ୍ତି ଭୋଟ। ଆଉ ଏ ଯୋଉ 5 ବର୍ଷ ପାଇଁ ଏଇ ଯୋଉ ଭୋଟଟା ଅଛି, ଭୋଟଟା ଶାନ୍ତିରେ ଚାଲିବାଟା ଆମକୁ ଦରକାର। ସେଇଟା ହଉଛି ଠିକ ସେ ସୁରୁଖୁରୁରେ କାମ ଗୁଡ଼ା ସବୁ ହବାର ଦରକାର।
କଣ କହିବେ, କେତେ ଖୁସି ଅଛନ୍ତି ଯୋଉ ଆଜି ଯୋଉ ନିଜର ବହୁମୂଲ୍ୟ ଭୋଟ ଯୋଉ ସାବ୍ୟସ୍ତ କରୁଛନ୍ତି?
ସାର୍, ବହୁତ ଖୁସି ଅଛୁ ଆମେ। ଦୀର୍ଘ ଦିନ ପରେ ଆମେ ସୀମାନାବାଡ଼ି ଗ୍ରାମ ପଞ୍ଚାୟତର ଗୋଟେ ଶିକ୍ଷିତ କ୍ୟାଣ୍ଡିଡେଟ୍ ଆମେ ପାଇଛୁ। ତେଣୁ ଆମେ ଆଶା କରିଛୁ ନିଶ୍ଚିନ୍ତ ଯେଉଁ ମୌଳିକ ସମସ୍ୟା ରହିଛି ତାକୁ ଆମେ ମିଳିମିଶିକିରି ତାକୁ ସମାଧାନ କରିବା ଆମେ ଚେଷ୍ଟା କରିବୁ।
କଣ କହିବେ, ଯୋଉ 2017 ପରେ ଆଜି କୋଭିଡ କଟକଣା ମଧ୍ୟରେ ଯୋଉ ଚଳିତ ବର୍ଷ ଯୋଉ 2022 ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆପଣ ସାମ୍ନା କରୁଛନ୍ତି, ଭୋଟ ମଧ୍ୟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ରହିଛି ମନରେ?
ବହୁତ ଉତ୍ସାହ ଅଛି ଆଉ ବହୁତ ଆଜି ଖୁସି ଲାଗୁଛି ଯେ ଏ 5 ବର୍ଷ ଭିତରେ ଆମେ ଏଜୁକେଟେଡ କ୍ୟାଣ୍ଡିଡେଟ୍ ପାଇଛୁ, ସେଥିପାଇଁ ବହୁତ ଖୁସି। ଆଉ ଏ ଏଜୁକେଟେଡ କ୍ୟାଣ୍ଡିଡେଟ୍ ଯଦି ସେ ସିଟ୍ରେ ବସିବେ, ଆମ ସିମନବାଡ଼ିରୁ ବହୁତ ବିକାଶ ହେବ ବୋଲି ମୋର ଆଶା ଅଛି।
କଣ କହିବେ, ଆମ ସହିତ ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି, ଆସନ୍ତୁ କହିବା। କଣ କହିବେ, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, ପୂର୍ବରୁ ଭୋଟ ଦେଇଛନ୍ତି କି? ଯଦିଓ ଦେଇଛନ୍ତି, ତେବେ ଯୋଉ ଚଳିତ ବର୍ଷ ଯୋଉ ଭୋଟ ଦେବାକୁ ଆସିଛନ୍ତି, ଭୋଟ ବି ମଧ୍ୟ ଆପଣ ଦେଇସାରିଛନ୍ତି, ତେବେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଏ ବର୍ଷ ତ ଆଗ ଅପେକ୍ଷା ନୂଆ ମୁହଁ ଆମକୁ ଦେଖିବାକୁ ମିଳିଛି ଆଉ ବହୁତ ମାନେ ଏଜୁକେଟେଡ କ୍ୟାଣ୍ଡିଡେଟ୍ ସବୁ ଇଏ କରିଛନ୍ତି। ଆମେ ଚାହୁଁଛୁ ସବୁ ଜିନିଷ କେମିତି ଉନ୍ନତି ହଉ, ସିମନାଡ଼ି ପଞ୍ଚାୟତ ଇଏ ହଉ। ଆଉ କଣ?
କ'ଣ କହିବେ, ଆପଣ ବି ଭୋଟ ଦେଇଛନ୍ତି, କେତେ ମନରେ ଖୁସି ରହିଛି ଯୋଉ 2022 ପଞ୍ଚାୟତ ନିର୍ବାଚନରେ ଆପଣ ସାମିଲ ହେଇଛନ୍ତି ଏବଂ ଯୋଉ ନିଜର ଭୋଟ ମଧ୍ୟ ସାବ୍ୟସ୍ତ କରିଛନ୍ତି?
ମନରେ ବହୁତ ଖୁସି ଅଛି। ଏଥର ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଶିକ୍ଷିତ ବ୍ୟକ୍ତି ପ୍ରାର୍ଥୀ ରୂପେ ଆସିଛନ୍ତି, ଆଉ ଏଥର ଭୋଟର୍ସମାନଙ୍କ ମନରେ ଆସିଛି ବିକାଶର କଥା ଚିନ୍ତା କରିବାକୁ।
ନିଶ୍ଚିତ ଭାବେ ପ୍ରବୀଣ ଶୁଣୁଥିଲେ ବର୍ତ୍ତମାନ ଯୋଉ କିଛି
ବିଲକୁଲ ଉତ୍ସାହର କଥା କୁହାଯାଇପାରେ ଗୋପୀନାଥ। ଏଠି ସ୍ୱତଃପ୍ରବୃତ୍ତ ଭାବରେ ଭୋଟରମାନେ, ମତଦାତାମାନେ ଆସୁଛନ୍ତି ଏବଂ ମତଦାନ କରିକି ଯାଉଛନ୍ତି, ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଗୋପୀନାଥ ଅଧିକ ସୂଚନା ପାଇଁ। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।